ନମସ୍କାର। ଆସନ୍ତୁ ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା ବିଦଗ୍ଧ ଚିନ୍ତାମଣି କାବ୍ୟର 30 ଛାନ୍ଦରେ ଥିବା 24 ନମ୍ବର ପଦରେ ଆମେ ଆଲୋଚନା କରିବା। ଶ୍ରୀରାଧାଙ୍କର ଯେଉଁ ରୂପ ବର୍ଣ୍ଣନା କରାଯାଉଛି, ତନ୍ମଧ୍ୟରେ କୁହାଯାଉଛି, ଉତ୍ତମାଙ୍ଗ ସଙ୍ଗ ପାଇ ମୋତି ଜାଲକି ସୁହଇ ମର୍କତ ଗବାକ୍ଷେ ବିଧୁ କିରଣ ଗଳା। ସତେକି ତାଙ୍କ ଉତ୍ତମାଙ୍ଗ କହିଲେ ମଥାରେ ବା ଶିରରେ, ଶିର ସଙ୍ଗ ପାଇ ଅର୍ଥାତ୍ ମୁଣ୍ଡରେ ଲାଗିଥିବା ମୋତି ଜାଲର ଯେଉଁ ଜାଲିକା, ତାହା ସତେକି ମନେ ହେଉଛି ମର୍କତ ଗବାକ୍ଷେ ବିଧୁ କିରଣ ଗଳା, ଅର୍ଥାତ୍ ମର୍କତ ମଣିରେ ନିର୍ମିତ ଝରକା ମଧ୍ୟରୁ ଚନ୍ଦ୍ର କିରଣ ଭାସି ଆସିଲା ଭଳି ତାଙ୍କ ମଥାରେ ଲାଗିଥିବା ସେଇ ଜାଲିକା ଶୋଭାମଣ୍ଡିତ ହେଉଅଛି। ପୀତ ନୀଳ ରଙ୍ଗ ରତ୍ନ ସୀମନ୍ତି ଗୁନ୍ଥିବା ଯତ୍ନ ବନ୍ଧା ଅଧା ଇନ୍ଦ୍ରଧନୁ ଉଦୟ ତୁଳା। ପୁଣି କୁହାଯାଉଛି, ପୀତ ହଳଦିଆ ନୀଳ ରଙ୍ଗ ଭଳି ରଙ୍ଗର ଯେଉଁ ରତ୍ନ ଗୁଡ଼ିକ ତାଙ୍କ ସୀମନ୍ତି ବା ସିନ୍ଥିରେ ଗୁନ୍ଥା ହୋଇଛି, ତାହା ସତେକି ବା ତାଙ୍କ ସୀମନ୍ତ ବା ସିନ୍ଥିରେ ବନ୍ଧା ହୋଇଛି, ଗୁନ୍ଥା ହୋଇଛି, ତାହା ମନେ ହେଉଛି ଅଧା ଇନ୍ଦ୍ରଧନୁ ଉଦୟ ହେବା ଭଳି ଜଣାପଡ଼ୁଛି ବା ଅଧା ଅଧା ଇନ୍ଦ୍ରଧନୁ ସହିତ ତୁଳନା କରାଯାଉଅଛି। ଦିଅ ଦିଆ ସିନ୍ଦୁର ଗାର କାଳିନ୍ଦୀ ମଧ୍ୟେ କି ସ୍ଥିତ ଶାରଦା ଧାର। ତା ସହିତ ସେଇ ସିନ୍ଦୁର ଗାର ବା ସେଇ ସିନ୍ଥିରେ ବିଭିନ୍ନ ପ୍ରକାର ରତ୍ନ ଖଚିତ ହେଲା ପରେ ସିନ୍ଥିରେ ଯେଉଁ ସିନ୍ଦୁର ଗାର ଲଗାଯାଇଛି, ତାହାକୁ କୁହାଯାଉଛି ସତେକି କାଳିନ୍ଦୀ ମଧ୍ୟେ କି ସ୍ଥିତ ଶାରଦା ଧାର, ଅର୍ଥାତ୍ କାଳିନ୍ଦୀ ଜଳର ରଙ୍ଗ କଳା, ତେଣୁକରି କେଶର ରଙ୍ଗ କଳା ହୋଇଥିବା ବେଳେ ଶାରଦା ଧାର ବା ସରସ୍ୱତୀ ନଦୀର ଧାର ଭଳି ମନେ ହେଉଛି ସିନ୍ଦୁର ଗାର ବା ସରସ୍ୱତୀ ନଦୀର ଧାର ଲାଲ ବୋଲି କୁହାଯାଉଛି, ଯାହାକି ସିନ୍ଦୁର ଧାରକୁ କୁହାଯାଉଛି। ସତେକି କେଶ ଯଦି କାଳିନ୍ଦୀ ଜଳ ହୁଏ, ତନ୍ମଧ୍ୟରେ ଯେଉଁ ସିନ୍ଥିରେ ଯେଉଁ ସିନ୍ଦୁର ବୋଳାଯାଇଛି, ମନେ ହେଉଛି କାଳିନ୍ଦୀ ମଧ୍ୟେ କି ସ୍ଥିତ ଶାରଦା ଧାର ବା ଯମୁନା ନଦୀ ମଧ୍ୟରେ କି ସତେ ଶାରଦା ଧାର ବା ସରସ୍ୱତୀର ଧାର ବହିଗଲା ଭଳି ମନେ ହେଉଅଛି। ଅଳିକେ ଅଳକା ପାଟି ଶିଶୁ ଅଳି ପରିପାଟି। ଏହାପରେ ପୁଣି ତାଙ୍କର ମଥା ବର୍ଣ୍ଣନା କୁହାଯାଉଛି। ମଥା ଉପରକୁ ଅଳିକେ ଅଳକା ପାଟି, ଅର୍ଥାତ୍ ଅଳିକେ କହିଲେ ଲଲାଟରେ ବା ମଥା କଥା କୁହାଯାଉଛି। ଲଲାଟରେ ଶିଶୁ ଅଳି ପରିପାଟି ବା କ୍ଷୁଦ୍ର କ୍ଷୁଦ୍ର ଭ୍ରମର ଶ୍ରେଣୀ ତୁଲ୍ୟ ତାଙ୍କର ଯେଉଁ ଛୋଟ ଛୋଟ କେଶ ତାହା ଲଲାଟ ଉପରକୁ ପଡ଼ିଛି, ତାହା ମନେ ହେଉଛି ସତେ କି ଶ୍ରୀମୁଖକୁ କଞ୍ଜଭାଳି ବେଢ଼ିଛନ୍ତି କି, ଅର୍ଥାତ୍ ସେ ଯେଉଁ ଛୋଟ ଛୋଟ ଅଳକା ପାଟି ବା ଛୋଟ ଛୋଟ କେଶ ଯାହାକି ଲଲାଟ ଉପରକୁ ପଡ଼ିଛି, ତାହା ମନେ ହେଉଛି ସତେ କି ଛୋଟ ଛୋଟ ଭ୍ରମର ଶ୍ରେଣୀ, ଯେଉଁମାନେ କି ମୁଖକୁ କଞ୍ଜ ଭାଳି ବା ମୁଖକୁ ପଦ୍ମ ଭାବିକି ଘେରିକି ରହିଲା ଭଳି ଜଣାପଡ଼ୁଛନ୍ତି। ସୋହେ ଚାରୁ ଚନ୍ଦ୍ର ଝୁମ୍ପି ଦେଖି ହୃଦ ଯାଏ କମ୍ପି କଳା ଘନୁ ଶଶୀ ଅଳ୍ପ ବାହାରିଛି କି। ତାପରେ ପୁଣି ତାଙ୍କର ସେଇ ଚାରୁ ଚନ୍ଦ୍ର ଝୁମ୍ପି ଶୋଭାକୁ ଦେଖିଲା ପରେ ସତେ କି ହୃଦୟ ଭିତରେ ଗୋଟେ କମ୍ପନ ସୃଷ୍ଟି ହେଉଛି। ଏହା ମନେ ହେଉଛି କେଶ ରୂପକ ଘନୁ ବା କେଶ ଯଦି ଘନ ହୁଏ, ମୁଖ ତାଙ୍କର ଶଶୀ, ଯା ମୁଖ ଶଶୀ ବା ଏଠି ଲଲାଟ କଥା କୁହାଯାଉଛି। କେଶ ଯଦି ଘନ ହୁଏ, ଶଶୀ ହେଉଛି ତାଙ୍କର ଲଲାଟ ବା ଯାହାକି ଅଳ୍ପ ବାହାରିଲା ଭଳି ଦେଖାଯାଉଅଛି। ଏଠି ଶ୍ରୀରାଧାଙ୍କର ଲଲାଟର ଶୋଭା ବର୍ଣ୍ଣନା କରାଯାଉଅଛି। ଝିଲିମିଲି ମାଳି ମାଧୁରୀ ବିଦୁରେଖା ନବଘନେ ମିଶିଲା ପରି। ସେଇ ଝିଲିମିଲିର ଯେଉଁ ଶୋଭା ତାହା ସତେ କି ବିଦୁରେଖା ବା ବିଜୁଳି ରେଖା ନବଘନେ ବା ନୂଆ ମେଘରେ ସୃଷ୍ଟି ହେଲା ଭଳି ମିଶିଗଲା ପରି ପ୍ରତୀୟମାନ ହେଉଅଛି। ଝଲକା ପାନପତରୀ ଧୈର୍ଯ୍ୟ ବାସ କତୁରୀ। ତାଙ୍କର ଯେଉଁ କେଶର ଶୋଭା ବା ଲଲାଟର ଶୋଭା ଯାହାକି ଧୈର୍ଯ୍ୟ ରୂପକ ବସ୍ତ୍ରକୁ କତୁରୀ ଦ୍ୱାରା କାଟି ଦେଉଛି। ଝଳକା ପାନପତରୀ ଧୈର୍ଯ୍ୟ ବାସ କତୁରୀ, ଧୈର୍ଯ୍ୟ ରୂପକ ବସ୍ତ୍ରକୁ କତୁରୀରେ କାଟିଲା ଭଳି ତାଙ୍କ ମୁଖର ଶୋଭା, ତାଙ୍କ ଲଲାଟର ଶୋଭା ମନକୁ ଆଉ ସ୍ଥିର ରଖିପାରୁନାହିଁ ବା ଆଉ ଧୈର୍ଯ୍ୟ ଧରି ପାରୁନାହାନ୍ତି କୃଷ୍ଣ ଏଠାରେ। ତେଣୁକରି କୁହାଯାଉଛି ଝଲକା ପାନପତରୀ ଧୈର୍ଯ୍ୟ ବାସ କତୁରୀ, ଅର୍ଥାତ୍ କେଶର ଶୋଭା ବା ତାଙ୍କ ମୁଖର ଶୋଭା ଧୈର୍ଯ୍ୟ ରୂପକ ବସ୍ତ୍ରକୁ କତୁରୀ ଭଳି କାଟି ଦେଉଅଛି। କେଶ ରାହୁ ଜିହ୍ୱା ବଢ଼ାଇବା ବିଧିରେ, କେଶ ରୂପକ ରାହୁ ସତେକି ଜିହ୍ୱାକୁ ବଢ଼ାଇବା ବିଧିରେ ଭ୍ରମରିକା ଶ୍ରେଣୀ ସଙ୍ଗୀ। ଭ୍ରମରିକା ଶ୍ରେଣୀ ସଙ୍ଗୀ କହିଲେ ସେଠି ଯେଉଁ କୁଞ୍ଚି କୁଞ୍ଚିତ ତାଙ୍କ ସୀମନ୍ତରେ ଯେଉଁ କୁଞ୍ଚୁ କୁଞ୍ଚିଆ ଛୋଟ ଛୋଟ କେଶ କପାଳ ଉପରେ ପଡ଼ିଛି ବା ଲଲାଟରେ ପଡ଼ିଛି, ତାହାକୁ କୁହାଯାଉଛି ଭ୍ରମରିକା ଶ୍ରେଣୀ ସଙ୍ଗୀ ଟୋପି ଚନ୍ଦନ କି ଭଙ୍ଗୀ। ମଥାରେ ଯେଉଁ ଟୋପି ଟୋପି ଚନ୍ଦନ ଲଗାଯାଇଛି, ହସେ ଦନ୍ତ ଦିଶେ ମୁଖ ଚନ୍ଦ୍ର ଲୋଭରେ, ସତେକି କେଶ ରୂପକ ରାହୁ ହସୁଛି, ହସିବା ଦ୍ୱାରା ତାର ଦାନ୍ତ ଦେଖାଯାଉଛି। ସେ ଦାନ୍ତ ବୋଲି କୁହାଯାଉଛି ଟୋପି ଟୋପି ଚନ୍ଦନକୁ। ତାହା କାହିଁକି ନା ସେଇ ମୁଖ ଚନ୍ଦ୍ର ଲୋଭରେ ସେଇ କେଶ ରୂପକ ରାହୁ ସତେକି ହସୁଛି, ହସିବା ଦ୍ୱାରା ତାର ଦାନ୍ତ ଦେଖାଯାଉଛି। ଦାନ୍ତ କହିଲେ ଟୋପି ଟୋପି ଚନ୍ଦନକୁ ହିଁ ସୂଚିତ କରାଯାଉଅଛି। ଗଣ୍ଡେ ଲେଖା ବାଙ୍କ ମକରି, ଗାଲରେ ଯେଉଁ ଟୋପି ଟୋପି ଚନ୍ଦନ ପରେ ବକ୍ରରେ ବକ୍ର ବା ବାଙ୍କ ମକରି ଯେଉଁ ଚିତ୍ର ଅଙ୍କନ କରାଯାଇଛି, ଶୀତଚାରୁ କୁଣ୍ଡଳୀ କୁଣ୍ଡଳୀ ଚତୁରୀ, ସତେକି ସର୍ପମାନଙ୍କର ଯେଉଁ କୁଣ୍ଡଳାକୃତି ବା କୁଣ୍ଡଳୀ କୁଣ୍ଡଳୀ ଭଳି ମନେ ହେଉଛି। ଏହାପରେ ତିଳକ ଚନ୍ଦନ ପାଟି କିବର୍ଣ୍ଣିବ କୋଟି ପାଟି। ତାପରେ ପୁଣି ତାଙ୍କ ତିଳକ ବା କପାଳରେ ଥିବା ଚନ୍ଦନ ପାଟିର କ'ଣ ବା ବର୍ଣ୍ଣନା କରାଯାଇ ପାରିବ। ଶ୍ରୀମୁଖ ଲାବଣ୍ୟ ସିନ୍ଧୁ କଳନେ ବିହି, ତାଙ୍କ ମୁଖ ରୂପକ ସିନ୍ଧୁ ଲାବଣ୍ୟକୁ ବା ମୁଖ ରୂପକ ସିନ୍ଧୁ ଲାବଣ୍ୟକୁ କ'ଣ କରିବା ପାଇଁ ନା କଳନେ ବିହି, କଳନା କରି ବିଧି ବନାଇ ରଜତ ତରି, ସତେକି ରୂପାର ଏକ ତରି ତିଆରି କରି କ୍ଷେପଣୀ ତିଳକ ଧରି, କ୍ଷେପଣୀ ତିଳକ କହିଲେ ଏଠି ଚନ୍ଦନର ଟୋପାକୁ କୁହାଯାଉଛି ବା ଚନ୍ଦନ ପାଟି ରୂପକ କ୍ଷେପଣୀକୁ ଧରି ଥଳ ନ ପାଇ ଲାଜରେ ବୁଡ଼ିଲା ସେହି। ଆଉ ଏତେ ଏତେ ଲଜ୍ଜାଶୀଳ ହୋଇଗଲା ଫଳରେ ସେ ଆଉ ଥଳ ଆଉ ପାଇଲା ନାହିଁ ବା ତାଙ୍କ ଲାବଣ୍ୟର ଶୋଭାରେ ନିଜେ ଲଜ୍ଜିତ ହୋଇ ବିହି ଥଳ ନ ପାଇ ଲାଜରେ ବୁଡ଼ିଲା ସେହି। ଅଧମୁଖେ ତରି ଭାସୁଛି, ଅଧମୁଖେ ଅର୍ଥାତ୍ ଓଲଟି ପଡ଼ି ତରିଟି ଭାସୁଛି। ତାର ଶିର ଟୋପର ସିନ୍ଦୁର ମଣୁଛି, ତାର ସେଇ ଶିର ବା ବୁଡ଼ିଯିବା ପରେ ଯେଉଁ ଶୀର୍ଷଟି ବା ଶୀର୍ଷଟି ଯାହା ଦେଖାଯାଉଛି ତାହା ରାଧାଙ୍କର ସିନ୍ଦୁର ବିନ୍ଦୁ ବୋଲି କୁହାଯାଉଅଛି। କର୍ଣ୍ଣେ ମର୍କତ ତାଟଙ୍କ ଗଣ୍ଡେ ବିମ୍ବିଛ ଝଟକ ଶଶୀ ଅଙ୍କେ ପହୁଡ଼ାଇଛି କି ନିଶିକି। ପୁଣି କୁହାଯାଉଛି କ'ଣ ନା କର୍ଣ୍ଣରେ, ରାଧାଙ୍କ କର୍ଣ୍ଣରେ ଯେଉଁ ମର୍କଟ ତାଟକ ବା ରାଧାଙ୍କ କର୍ଣ୍ଣରେ ଯେଉଁ ମରକତ ମଣି ଖଚିତ ଯେଉଁ ତାଟକ ସେ ପିନ୍ଧିଛନ୍ତି, ଗଣ୍ଡେ ବିମ୍ବିଛି ଝଟକ, ଗଣ୍ଡ ବା ଗାଲସ୍ଥଳକୁ ଲାଗିକି ଲମ୍ବିଛି ବା ଝୁଲିଛି, ସେଇ କର୍ଣ୍ଣର କୁଣ୍ଡଳ ସତେକି ମନେ ହେଉଛି ଶଶୀ ଅଙ୍କେ ପହୁଡ଼ାଉଛି କି ନିଶିକି, ଶଶୀ ବା ଚନ୍ଦ୍ର ତାର କୋଳରେ ନିଶିକୁ ପହୁଡ଼ାଇଲା ଭଳି ଜଣା ପଡ଼ୁଅଛି। ବାଳି ନାମୁ ହେଲା ବାଳି, ଯେହେତୁ ବାଳିକା ବା ବାଳି ନାମ ବୋଲି କୁହାଯାଉଛି, ତେଣୁକରି ଏଠି ବାଳି ନାମୁ ହେଲା ବାଳି ବା ମର୍କଟ ରାଜ ବାଳି ବୋଲି କୁହାଯାଉଛି। ବାଳିକି ତୋରଡ଼ ଭାଳି, ବାଳି ବା ମର୍କଟ ରାଜ ଯେହେତୁ ବୀରମାନେ ସେମାନଙ୍କ ପାଦର ଅଳଙ୍କାର ବିଶେଷ ଭାବରେ ତୋରଡ଼କୁ ପରିଧାନ କରନ୍ତି, ତେଣୁକରି ବୀରେନ୍ଦ୍ରୁ ସକାଶୁ ବହେ ଫୁଲ ଛତିକି। ତେଣୁକରି ଯେହେତୁ ସେ ବୀରେନ୍ଦ୍ର, ଯେହେତୁ ସେ ବୀରଶ୍ରେଷ୍ଠ, ତେଣୁକରି ଏହି ଦୃଷ୍ଟିରୁ ସେ ଫୁଲ ଛତିକି ବା ଫୁଲ ଛତିକି କହିଲେ ଏଠି କାନଫୁଲ ରୂପକ ଛତିକୁ ସେ ମାନେ ଶୋଭାୟିତ କରୁଅଛି। ତାତ ସିଦ୍ଧି ରଖିବା ପାଇଁ, ତାତ ସିଦ୍ଧି କହିଲେ ଇନ୍ଦ୍ରଙ୍କର ପ୍ରସିଦ୍ଧିକୁ ରଖିବା ପାଇଁ ବଜ୍ରବତ ବଜ୍ରମଲ୍ଲ କଢ଼ି ବହଇ। ବଜ୍ରବତ ଅର୍ଥାତ୍ ବଜ୍ର ଆକାରରେ ବଜ୍ରମଲ୍ଲ କଢ଼ି ବା ବଜ୍ରମଣିକୁ ଖଚିତ ଅଳଙ୍କାର ବିଶେଷ ଭାବରେ ଏଠି ବର୍ଣ୍ଣନା କରାଯାଇଅଛି। ଧନୀ ମୁଖ ବିଧୁବର, ଧନୀ ମୁଖ କହିଲେ ରାଧାଙ୍କର ମୁଖ ଯଦି ଶ୍ରେଷ୍ଠ ବିଧୁବର ହୁଏ ବା ଶ୍ରେଷ୍ଠ ଚନ୍ଦ୍ର ହୁଏ, କୋଳେ ନେତ୍ର ଇନ୍ଦିବର, ତାଙ୍କ ମୁଖ ମଧ୍ୟରେ ଥିବା ଚକ୍ଷୁକୁ କୁହାଯାଉଛି ସତେ କି ସେଇ ଶ୍ରେଷ୍ଠ ଚନ୍ଦ୍ର ବା ସେଇ ଶ୍ରେଷ୍ଠ ବିଧୁର କୋଳରେ ନେତ୍ର ହେଉଛି ଇନ୍ଦିବର ବା ନେତ୍ର ହେଉଛି ରୂପ, ନେତ୍ର ହେଉଛି ନୀଳ କଇଁ, ଯାହାକି ଥିଲା ଓଷ୍ଠାରୁଣ ଚାହିଁକି ସଂକୁଚିତ। ଓଷ୍ଠ ବା ରାଧାଙ୍କର ଓଠ ଯେଉଁ ଅରୁଣ ବର୍ଣ୍ଣରେ ଯେଉଁ ଲାଲ ବର୍ଣ୍ଣ, ତେଣୁକରି ଓଷ୍ଠ ଯଦି ଅରୁଣ ହୁଏ, ନେତ୍ର ଯଦି ଇନ୍ଦିବର ହୁଏ, ମୁଖ ଯଦି ଚନ୍ଦ୍ର ହୁଏ, ତାହେଲେ ଚନ୍ଦ୍ର ରୂପକ ମୁଖରେ ନେତ୍ର ହେଉଛି ଇନ୍ଦିବର। ଆଉ ଓଷ୍ଠାରୁଣ, ଓଷ୍ଠ ରୂପକ ଅରୁଣକୁ ଦେଖିବା କ୍ଷଣି ଇନ୍ଦିବର ବା କଇଁ ବା ନୀଳ କଇଁ ନିବୁଜ ହୋଇଯାଇଛି ବା ବନ୍ଦ ହୋଇଯାଇଛି। ଗୁନ୍ଥା ହୋଇଛି ବଡ଼ିସେ କଳା ଲାଞ୍ଜି ସୂତ୍ର ଦିଶେ। ସତେକି ତାଙ୍କ ଆଖିରେ ଯେଉଁ ସେ କଜଳ ଲଗାଇଛନ୍ତି, ସେ କଜଳର ଯେଉଁ ଲାଞ୍ଜିକା ତାକୁ କୁହାଯାଉଛି ସତେକି ଗୁନ୍ଥା ହୋଇଛି ବଡ଼ିସେ ବା ବଡ଼ିଶ ମଧ୍ୟରେ ତାହା ଗୁନ୍ଥା ହୋଇଛି, ଆଉ ସେ ଲାଞ୍ଜିକା ହେଉଛି ବା ସୂତ୍ର ବା ସୂତା ସଦୃଶ ସେଇ ଲାଞ୍ଜିକାକୁ କୁହାଯାଉଛି। ଅଚେଷ୍ଟ ଝସ କମଳେ ଥୋଇଲା ବାତ, ସ୍ଥିର ଭାବରେ ମାଛଟି କମଳରେ ରହିବା ଭଳି ବା ଜଳରେ ରହିବା ଭଳି ପ୍ରତୀୟମାନ ହେଉଛି। ଏଠି କହିବାର କଥା, ଯେହେତୁ ରାଧା ଶୟନ ଅବସ୍ଥାରେ ଅଛନ୍ତି, ତାଙ୍କର ସେଇ ଢଳ ଢଳ ନୟନ ଯୁଗଳ ବର୍ତ୍ତମାନ ସ୍ଥିର ଅବସ୍ଥାରେ ଅଛି। ମୁଦା ନେତ୍ର କି ଶୋଭା ଦିଶେ, ପକ୍ଷ୍ମ କୋଷେ ଛୁରୀ ମୁନ ଲାଞ୍ଜି ଆଭାସେ। ତାଙ୍କ ରାଧା ଯେତେବେଳେ ଶୋଇକି ରହିଛନ୍ତି, ତାଙ୍କର ସେଇ ମୁଦା ନେତ୍ର କି ସୁନ୍ଦର ପ୍ରତୀୟମାନ ହେଉଛି ବା କି ସୁନ୍ଦର ଶୋଭାୟିତ ହେଉଛି। ପକ୍ଷ୍ମ କୋଷେ ଛୁରୀ ମୁନ ଲାଞ୍ଜି ଆଭାସେ, ପକ୍ଷ୍ମ କୋଷ କହିଲେ ଆଖି ପୁଡ଼ା ରୂପକ ଖୋଳରେ ସତେ କି ଲାଞ୍ଜି କହିଲେ କଜ୍ଜଳର ଲାଞ୍ଜ, ଯାହାକି ଆଭାସ ବା ଜଣାପଡ଼ୁଅଛି। ଆଉ ଆଖି ପୁଡ଼ାଟି ଯାହାକି ମୁଦ୍ରିତ ଅବସ୍ଥାରେ ଅଛି, ସେ ଆଖି ପୁଡ଼ା ରୂପକ ଖୋଳରେ ଲାଞ୍ଜି ବା ଲାଞ୍ଜ ସତେକି ଜଣାପଡ଼ୁଅଛି। ଶ୍ୱାସେ ପ୍ରଫୁଲ୍ଲିତ ଘୃଣା, ଯେତେବେଳେ ବାରମ୍ବାର ସେ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ତାଙ୍କ ନାକର ଘୃଣାଟି କ'ଣ ହେଉଛି ନା ପ୍ରଫୁଲ୍ଲିତ ହେଉଛି। ଶୋହେ ନୀଳା ନାକଚଣା, ସେ ନାକରେ ଯେଉଁ ନୀଳ ରଙ୍ଗର ଯେଉଁ ନାକଚଣାଟି ପିନ୍ଧିଛନ୍ତି, ନାକପୁଡ଼ାଟି ଶ୍ୱାସ ପ୍ରଶ୍ୱାସ ଦ୍ୱାରା କମ୍ପିତ ହେବା ଦ୍ୱାରା ସେଇ ନାକପୁଡ଼ାଟି ଅଧିକ ଶୋଭାୟିତ ହେଉଅଛି। ଓଷ୍ଠାରୁଣେ ଛାୟା ବିପରୀତ ପ୍ରତୀତ, ଯେହେତୁ ଓଠ ଅରୁଣ ବୋଲି କୁହାଯାଉଛି, ଲାଲ ରଙ୍ଗର ଓଠ, ତେଣୁକରି ତାକୁ ଓଷ୍ଠାରୁଣ ବୋଲି କୁହାଯାଉଛି। ସେଇ ଓଷ୍ଠାରୁଣର ଛାୟା ସତେକି ବିପରୀତ ଭାବରେ ନାକଚଣାରେ ପଡ଼ିଲା ଭଳି ମନେ ହେଉଛି ବା ନୀଳ ନାକଚଣାଟି ଖୁବ୍ ଶୋଭାୟିତ ବା ଖୁବ୍ ଉଜ୍ଜଳ ଦେଖାଯାଉଅଛି। ଆର ପାଶେ ଜାଲନଥ ଫାନ୍ଦ ପାତକି ମନ୍ମତ, ପୁଣି ଅନ୍ୟ ପାଖରେ ଜଣାପଡ଼ୁଛି ସତେକି ଫାନ୍ଦ ପାତକି ମନ୍ମଥ, କାମଦେବ ଫାନ୍ଦ ପାତିକି ବା ଫାଶ ପକାଇକି ରଖିଛି। ଦୃଷ୍ଟି ମୃଗ ଧରିବାକୁ କରିଛି ମତି, ଦୃଷ୍ଟି ରୂପକ ମୃଗକୁ, ଦୃଷ୍ଟି ଚଞ୍ଚଳ ବା ମୃଗ ନୟନା ବା ଚଞ୍ଚଳ ନୟନା ଦୃଷ୍ଟି ରୂପକ ମୃଗକୁ ଧରିବାକୁ କାମଦେବ ଇଚ୍ଛା କରିଛି, ତେଣୁକରି ସତେକି ସେ ଅନ୍ୟ ପାଖରେ ଫାନ୍ଦ ବିଛାଇଛି ବା ଜାଲ ବିଛାଇଛି। ପାନ ବୋଳେ ଅଧର ଜ୍ୟୋତି, ପାନ ବୋଳା ତାଙ୍କର ସେଇ ଅଧର ଜ୍ୟୋତି, ଫଗୁ ଖେଳ ଶ୍ରାନ୍ତ ଶୁଆ ଅରୁଣ ରୀତି, ତାଙ୍କର ସେଇ ପାନବୋଳା ଅଧର ଯାହାକି ଖୁବ୍ ସୁନ୍ଦର ଲାଲ ରଙ୍ଗର ଜଣାପଡ଼ୁଅଛି, ସତେକି ଫଗୁ ଖେଳରେ ଯେଉଁ ଅଭିର ବା ଫଗୁ ଖେଳ ଖେଳିସାରି ଶ୍ରାନ୍ତ ବା ଶ୍ରାନ୍ତ କ୍ଳାନ୍ତ ଅବସ୍ଥାରେ ସେ ଶୋଇ ରହିଛନ୍ତି, ଯାହାକି ଅରୁଣ ରୀତି ବୋଲି କୁହାଯାଉଛି ବା ଏଠି ଅରୁଣ ରୀତି ବା ପାନବୋଳା ସଙ୍ଗେ ଅରୁଣ ଫଗୁ ବା ଅଭିର ବୋଳାକୁ ତୁଳନା କରାଯାଇଅଛି। ଆଜିର ଏ ଭିଡ଼ିଓରେ ଆମେ ବିଦଗ୍ଧ ଚିନ୍ତାମଣି କାଵ୍ଯର 30 ଛାନ୍ଦରେ ଥିବା 24 ପଦରୁ 30 ପଦ ପର୍ଯ୍ୟନ୍ତ ଆଲୋଚନା କଲେ। ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଆପଣମାନେ ଏଇ ଭିଡ଼ିଓକୁ କମେଣ୍ଟ କରିବେ, ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏତିକି କହି ରଖୁଛି, ନମସ୍କାର।